ନମସ୍କାର, ମୁଁ ପ୍ରଦୀପ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ବୃତ୍ତର ଉପପାଦ୍ୟ 7 ପଢ଼ିବା। ଏଇଟା କହିବାକୁ ଗଲେ ବୃତ୍ତ ଚାପ୍ଟର ପ୍ରଥମ ଉପପାଦ୍ୟ। ତେଣୁକରି ଆମ ଯେଉଁ ଜ୍ୟାମିତି ବହି ଅଛି, ଜ୍ୟାମିତି ବହିର ଏଇଟା କ'ଣ ନା ଉପପାଦ୍ୟ 7। ତେଣୁ ଉପପାଦ୍ୟ 7ଟାକୁ ଆଜି ପଢ଼ିବା। ଏହା ପୂର୍ବରୁ ଆମେ ପୂର୍ବ ଭିଡ଼ିଓରେ ବୃତ୍ତର ବେସିକ୍ କନସେପ୍ଟ ବିଷୟରେ ପୁରା ଡିଟେଲ୍ ବୁଝେଇଛୁ। ତେଣୁ ଆପଣ ଆମ ପ୍ଲେ ଲିଷ୍ଟକି ଯାଇକି ବୃତ୍ତର ବେସିକ୍ କନସେପ୍ଟ ଭିଡ଼ିଓ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଆଜି କ'ଣ କରିବା ନା ଉପପାଦ୍ୟ 7ଟାକୁ ପଢ଼ିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରତି ନ୍ୟୁ ଭିଉଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ ଯେଉଁଟା ଅଛି ସେଇଟା ଦବାଇ ଦିଅନ୍ତୁ। ଏହାଦ୍ୱାରା ଫାଇଦା କ'ଣ ହେବ ନା ଆମେ ଯେଉଁ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ ଓ ଆପଣ ଆଉ ଆମ ଭିଡ଼ିଓକୁ ମିସ୍ କରିବେ ନାହିଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଜି ଦେଇଛି କ'ଣ ଉପପାଦ୍ୟ 7 କ'ଣ ଦେଇଛି, ଯେଉଁଟା ଆମେ ସାମାନ୍ୟ କଥନ କହୁଛେ ନା ଦେଇଛି ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜିଆ। ତାମାନେ ଜିଆଟା ହେଇଥିବ, ଏମିତି ଗୋଟେ ଜିଆ ନେବା ଯେଉଁଟା ହେଉଛି ବ୍ୟାସ ହେଇନଥିବ। ଏହାର ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜିଆକୁ ସମଦ୍ୱିଖଣ୍ଡ କରେ। ତାହେଲେ ମନେକର ଗୋଟେ ବୃତ୍ତ ଆମେ ଏଠି ଅଙ୍କନ କରୁଛେ, ବୃତ୍ତ ନାଁ ମନେକର ଦେବା କ'ଣ ନା ଏସ୍ ବୃତ୍ତ, ବୃତ୍ତର କେନ୍ଦ୍ର ହେଉଛି ଓ। ତାହେଲେ ଏହି ବୃତ୍ତରେ ତାହେଲେ ଆମେ କ'ଣ କରିବା ନା ବ୍ୟାସ ଭିନ୍ନ ଗୋଟେ ଜିଆ ନେବା। ମନେକର ଗୋଟେ ଜିଆ ନେଲେ କ'ଣ ନା ଏଇଟା ଗୋଟେ ଜିଆ ନେଲେ, ତା ନାଁ ମନେକର କ'ଣ ନେଲେ ନା ଏ ଆଉ ବି ହେଲା। ମୁଁ ଏଠି ପେନ୍ରେ ବୁଝାଉଛି କାହିଁକି ନା ଯେହେତୁ ଭିଡ଼ିଓରେ ପେନସିଲ୍ଟା କ୍ଲିଅର୍ ଦେଖାଯାଉନି, ସେଥିପାଇଁ ମୁଁ ଏଇଟା ପେନ୍ରେ ବୁଝାଉଛି। କିନ୍ତୁ ଆପଣ ଯେତେବେଳେ ପରୀକ୍ଷାରେ ଆନ୍ସର୍ କରିବେ ସବୁବେଳେ ପେନସିଲ୍ ୟୁଜ୍ କରିବେ, କେବେ ହେଲେ ପେନ୍ ୟୁଜ୍ କରିବେ ନାହିଁ। ଏଇଟା ମୋର ହେଉଛି ଆପଣମାନଙ୍କୁ ବହୁତ ଅନୁରୋଧ, କାରଣ ପେନ୍ ୟୁଜ୍ କଲେ ସେଇଟା ଇମ୍ପ୍ରେସନ୍ ମାର୍କରେ କଟିଯାଏ। ତେଣୁକରି ଆପଣ ସବୁବେଳେ ପେନସିଲ୍ ୟୁଜ୍ କରିବେ। ତେଣୁକରି ଏଠି ଆମେ କ'ଣ ନେଇଛେ ନା ଗୋଟେ ଜିଆ ନେଇଛେ, ତା ନାଁ ହେଉଛି ଏ ବି। ତାହେଲେ ସେଇଟା ଆମେ ଦତ୍ତରେ ଲେଖିବା। ତାହେଲେ ଦତ୍ତ ଆମର କ'ଣ ଅଛି ନା ଆମେ ବୃତ୍ତ ଏସ୍ ନେଇଛେ, ତାମାନେ ଲେଖିବା ଏସ୍ ବୃତ୍ତରେ ଏ ବିଟା। ତାହେଲେ ଆମେ କ'ଣ ନେଇଛେ, ଏ ବି ହେଉଛି ବ୍ୟାସ ଭିନ୍ନ ଏକ ଜିଆ, ସେଇଟା ଲେଖିବା ଏ ବି ବ୍ୟାସ ଭିନ୍ନ ଏକ କ'ଣ ଜିଆ। ତାହେଲେ ବୃତ୍ତର କେନ୍ଦ୍ର କିଏ ନା ଓ। ତାହେଲେ ବ୍ୟାସ ଭିନ୍ନ ଯେଉଁ ଜିଆ ଅଛି ଆମର କେତେ ବ୍ୟାସ ଭିନ୍ନ ଏକ ଜିଆ ପ୍ରତି ଅଙ୍କିତ ଲମ୍ବ। ତାହେଲେ ଗୋଟେ ଆମେ ବୃତ୍ତର କେନ୍ଦ୍ରରୁ ଜିଆ ପ୍ରତି ଗୋଟେ ଅଙ୍କିତ ଲମ୍ବ ଅଙ୍କନ କରିବା, ଲମ୍ବର ଛେଦ ବିନ୍ଦୁ ମନେକର ଡି ହଉ। ତାହେଲେ ଏଠି କ'ଣ କରିବା ଲେଖିବା ନା ବୃତ୍ତର କେନ୍ଦ୍ର ଓ ଠାରୁ ଜିଆ, ଜିଆ କିଏ ନା ଏ ବି, ଏ ବି ପ୍ରତି ଲମ୍ବ କିଏ, ଏ ବି ପ୍ରତି ଲମ୍ବ ହେଉଛି କିଏ ନା ଓ ଆଉ ଓ ଡି, ଓ ଡି ହେଉଛି ଲମ୍ବ। ଲମ୍ବ ମାନେ ଏଇ କୋଣଟା କେତେ ଡିଗ୍ରୀ, 90 ଡିଗ୍ରୀ, ଏଇ କୋଣ ମଧ୍ୟ 90 ଡିଗ୍ରୀ। କିନ୍ତୁ ଆମେ ପ୍ରାମାଣ୍ୟ କ'ଣ କରିବା ନା ପ୍ରାମାଣ୍ୟ ଦେଇଛି ଯେଉଁ ଲମ୍ବ ଅଙ୍କନ ହେଲା ସିଏ ସେ ଯେଉଁ ଜିଆ ଏ ବି ଜିଆକୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ। ତାମାନେ ଆମେ ପ୍ରମାଣ କରିବା, ପ୍ରାମାଣ୍ୟ କରିବା, କ'ଣ ପ୍ରାମାଣ୍ୟ କରିବା ନା A D equal to B D ବୋଲି ଆମେ କ'ଣ କରିବା ନା ପ୍ରମାଣ କରିବା। ତାହେଲେ ଏଠି ଗୋଟେ ଅଙ୍କନ କରିବା, କ'ଣ ଅଙ୍କନ କରିବା ନା ଅଙ୍କନ କରିବା ହେଉଛି ଓ ଏ ଆଉ ଓ ବି କି ଯୋଗ କରାଯାଉ। ଏଠି ଡଟ ଦେବେ, ଆପଣ ମଧ୍ୟ ଡଟ ପରୀକ୍ଷା ଦେବେ, କାରଣ ଏଇଟା ଅଙ୍କନ ହେଇଛି ଭଳିଆ ଜଣାପଡ଼ିବ। ତେଣୁ ଅଙ୍କନ କ'ଣ କରିବା ନା ଓ ଏ ଓ ଓ ବି ଅଙ୍କନ କରାଯାଉ, କିମ୍ବା ଏଇଠି ଲେଖିପାରିବେ ଓ ଏ ଓ ବି ବ୍ୟାସାର୍ଦ୍ଧ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତାପରେ ପ୍ରମାଣ କରିବା। ତାହେଲେ ପ୍ରମାଣ ବୋଧେ ମୁଁ ଭାବୁଛି ଏଇ ଉପପାଦ୍ୟଟି ସବୁଠାରୁ ସହଜ, ତେଣୁ ଏହାର ପ୍ରମାଣ ମଧ୍ୟ ଅତି ସହଜ। ତେଣୁ ଏଠି ଆମେ କ'ଣ କରିବା ନା ଦୁଇଟା ତ୍ରିଭୁଜ ନେବା, ଗୋଟେ ଏ ତ୍ରିଭୁଜ ନେବା ଆଉ ଗୋଟେ ଏଇଟା ଗୋଟେ ତ୍ରିଭୁଜ ଓ ଏ ଡି ନେବା ଓ ତ୍ରିଭୁଜ ଓ ବି ଡି, ଓ ଏ ଡି ଓ ଓ ବି ଡି ମଧ୍ୟରେ ଆମେ ନେବା। ତାହେଲେ କ'ଣ କରିବା, ଏଠି ସର୍ବସମ କରିବା, ଆଉ ସାଦୃଶ୍ୟ କରିବାନି, କାରଣ ସଦୃଶ ଆମେ ପୂର୍ବରୁ କରୁଥିଲେ। ଏଠି ସର୍ବସମ କରିବା। ଓ ଏ ଡି ଆଉ ଓ ବି ଡି କ'ଣ ସମାନ ଅଛି ନା O A equal to O B। କାହିଁକି ନା ଟିକେ ଚିନ୍ତା କରନ୍ତୁ କାହିଁକି ନା ଏଇଟା ହେଉଛି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ଦେଖାଯାଉଛି, ତେଣୁକରି ଏଇଟା ହେଉଛି ବ୍ୟାସାର୍ଦ୍ଧ। ପୁଣି କାହାର ନା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁକରି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ କ'ଣ ଅଛି ନା ଓ ଡି କ'ଣ ଅଛି, ତାପରେ କ'ଣ ଲମ୍ବ ନେବା, ଲମ୍ବ ହେଉଛି କିଏ ନା।
ODA କୋଣ ଇକ୍ୱାଲ୍ ODB କୋଣ। କାହିଁକି ନା ଯେହେତୁ 90 ଡିଗ୍ରୀ ବା ସମକୋଣ। ଆଉ କ'ଣ ଅଛି ନା OD ହେଉଛି କ'ଣ ନା ସାଧାରଣ ବାହୁ। OB, ସରି, ଟିକେ ଦେଖାଗଲାନି, ମୁଁ ଘୁଞ୍ଚଉଛି। ଭଲ ଉପପାଦ୍ୟଟେ, ପୁରା ବୁଝିକି କରନ୍ତୁ। OD କ'ଣ ନା ସାଧାରଣ ବାହୁ। ତାହେଲେ ଆମର କେତେଟା କଣ୍ଡିସନ୍ ଆଇଲା? ତିନିଟା କଣ୍ଡିସନ୍ ଆଇଲା, ହେଲା। ତେଣୁକରି ଆମର ତ୍ରିଭୁଜ କ'ଣ ହେବ ନା ସଦୃଶ ହେବ। ତାମାନେ ତ୍ରିଭୁଜ OAD, ସରି, ସଦୃଶ କହୁଛି, ସର୍ବସମ ତ୍ରିଭୁଜ OBD। ତାହେଲେ ଏଇଟା କେଉଁ ସଦୃଶ ହେବ କହିପାରିବେ? ନା ପ୍ରଥମେ ହେଉଛି ବା, ଏଠି କ'ଣ ଅଛି? କୋଣ ଅଛି, ବା କ ବା ହେବ। କିନ୍ତୁ ଯେହେତୁ ଏଇଟା ଆମେ ସମକୋଣ ନେଇଛେ, ତାହେଲେ ଏଠି ସମକୋଣ ଆସିବ, ହେଲା। ତାପରେ ଯେଉଁ OA ନେଇଛେ, ସେଇଟା କ'ଣ ଅଛି? କର୍ଣ୍ଣ ନେଇଛେ। ତେଣୁକରି ଏଠି ଆସିବ କ'ଣ ନା ସମକୋଣ କର୍ଣ୍ଣ ବାହୁ, ବା ଏଠି ଆମେ ପ୍ରଥମେ ନେଇଛେ କ'ଣ ନା କର୍ଣ୍ଣ ସମକୋଣ ବାହୁ ସର୍ବସମ, ସର୍ବସମ। ତେଣୁ ଯଦି ସର୍ବସମ ହେଇଗଲା, ତାପରେ ଆମେ ଲେଖିପାରିବା AD ଯାହା PD ସେଇଆ। ତାହେଲେ ଲେଖିବା AD equal to BD। ତାହେଲେ ଆମର ଯେଉଁଟା ପ୍ରାମାଣ୍ୟ ନେଇଥିଲେ କ'ଣ AD equal to BD ଆମେ ପ୍ରମାଣ କରିବା। ତାହେଲେ ସେଇଟା କ'ଣ ହେଲା ନା ପ୍ରୁଭ୍ଡ ହେଇଗଲା, ପ୍ରୁଭ୍ଡ ହେଇଗଲା। ତାହେଲେ ଏଇଠି କ'ଣ ଆସିବ ନା ବିଭିନ୍ନ ପ୍ରକାର ଅନୁସିଦ୍ଧାନ୍ତ ଆସିବ, ଅନୁସିଦ୍ଧାନ୍ତ ଆସିବ। ତାହେଲେ ଅନୁସିଦ୍ଧାନ୍ତ କ'ଣ ନା ଗୋଟିଏ ବୃତ୍ତ, ଗୋଟେ ବୃତ୍ତରେ ଗୋଟିଏ ସରଳରେଖା ଗୋଟେ ବୃତ୍ତକୁ ଦୁଇଟି ବିନ୍ଦୁରୁ ଛେଦ କରିବ ନାହିଁ। ଅନୁସିଦ୍ଧାନ୍ତ ଆସିବ। ଅନୁସିଦ୍ଧାନ୍ତ ଏଟା ମନେ ରଖିବେ କ'ଣ ନା ଗୋଟିଏ ସରଳରେଖା ବୃତ୍ତକୁ ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରିବ, ଦୁଇଟି ବିନ୍ଦୁରେ ଛେଦ କରିବ। ଅତି ବେଶୀ କେତେଟା ବିନ୍ଦୁରେ ଛେଦ କରିବ? ଦୁଇଟି ବିନ୍ଦୁରେ ଛେଦ କରିବ। କେମିତି ନା ମନେକର ମୁଁ ସେମିତି ଖାଲି ପେନ୍ରେ ଗୋଟେ ନେଇଯାଉଛି, ଗୋଟେ ଯଦି ସେ ସରଳରେଖା ଆମେ ଅଙ୍କନ କରିବା, ଗୋଟେ ସରଳରେଖା ଯିବ, ସେ ଅଟୋମେଟିକାଲି ବୃତ୍ତ କ'ଣ କରିବ ନା ଦୁଇଟି ବିନ୍ଦୁରେ ଛେଦ କରିବ। କାରଣ ଯେହେତୁ ସରଳରେଖାଟି ଆଉ ବଙ୍କଉ ନାହିଁ, ତେଣୁକରି ସେ କ'ଣ କରିବ? ଅତି ବେଶୀରେ ଦୁଇଟି ବିନ୍ଦୁରେ ଛେଦ କରିବ, ଦୁଇଟି ବିନ୍ଦୁରୁ ଅଧିକ ଛେଦ କରିବ ନାହିଁ। ତାପରେ ଆମର କ'ଣ ଅଛି ନା ଦୁଇଟି ପ୍ରମେୟ ଗୋଟେ ଅଛି, ସେ ପ୍ରମେୟଟିକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତେଣୁକରି ଯଦି ଏଠି କୋଶ୍ଚିନ୍ ବି ଆସିପାରେ, ଏକ ମାର୍କିଆ ଅବଜେକ୍ଟିଭ କୋଶ୍ଚିନ୍ ଆସିପାରେ। କ'ଣ ଅବଜେକ୍ଟିଭ କୋଶ୍ଚିନ୍ ଆସିବ ନା ଗୋଟେ ବୃତ୍ତର କେତୋଟି ବ୍ୟାସାର୍ଦ୍ଧ ଅଛି ନା ଅସଂଖ୍ୟ ଆମେ ପଢ଼ିଲେ। ତେଣୁକରି ଆପଣମାନଙ୍କ ପାଇଁ କୋଶ୍ଚିନ୍ କ'ଣ ଆଜିର କୋଶ୍ଚିନ୍, ଗୋଟିଏ ବୃତ୍ତର ଡ୍ୟାସ୍ଟି ବ୍ୟାସ ଅଛି, ଡ୍ୟାସ୍ଟି ବ୍ୟାସ ଅଛି। ଏଇଟା କୋଶ୍ଚିନ୍, ଆଜିର କୋଶ୍ଚିନ୍। ତେଣୁ ଏଇ କୋଶ୍ଚିନ୍ଟାକୁ ଆପଣ ଏହାର ଆନ୍ସର କମେଣ୍ଟ ବକ୍ସରେ ଲେଖିପାରିବେ। ଆଉ ମଧ୍ୟ କୋଶ୍ଚିନ୍ ଆସିପାରେ କ'ଣ ନା ଦୁଇଟି ଅସମାନ୍ତର ଜ୍ୟାର ଛେଦବିନ୍ଦୁ ସେ କାହା ଭିତରେ ଆସିପାରେ, ବୃତ୍ତ ଭିତରେ କି ବୃତ୍ତ ବାହାରେ, ସେଇଟା ଆମେ ଡିସ୍କସନ୍ କରିବା। ସେହିପରି ଆହୁରି ମଧ୍ୟ କୋଶ୍ଚିନ୍ ଆସିପାରେ। କ'ଣ କୋଶ୍ଚିନ୍ ଆସିପାରେ ନା ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ, ତାପରେ ଗୋଟିଏ ରେଖାଖଣ୍ଡ ଡ୍ୟାସ୍ଟି ବୃତ୍ତର ବ୍ୟାସ ହେଇପାରିବ। ତେଣୁକରି ତିନୋଟି କୋଶ୍ଚିନ୍ ଆସିପାରେ। ତେଣୁ ଏଇ ବୃତ୍ତ ଉପରେ ନେଇକି ଆମେ ତିନୋଟି ଅବଜେକ୍ଟିଭ କୋଶ୍ଚିନ୍ ଆଜି ଆଲୋଚନା କରିବା, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଲେଖିଲି କ'ଣ ନା most important objective question. ଆଉ ଗ୍ୟାରେଣ୍ଟି ଦେଉଛି ଏଇ ତିନୋଟିରୁ ଗୋଟେ ପଡ଼ିବ objective questions, most important objective questions. ତାହେଲେ କ'ଣ ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କୋଶ୍ଚିନ୍ ନା ଫାଷ୍ଟ କୋଶ୍ଚିନ୍ ହେଉଛି ଗୋଟିଏ ରେଖାଖଣ୍ଡ ଡ୍ୟାସ୍ଟି ବୃତ୍ତର, ଗୋଟିଏ ରେଖାଖଣ୍ଡ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ, ବ୍ୟାସାର୍ଦ୍ଧ ହୋଇପାରିବ। ତେଣୁ ଏଇଟାକୁ ମୁଁ ଆଲୋଚନା କରୁଛି, କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ନା ମନେକର ଗୋଟେ ରେଖାଖଣ୍ଡ ଆମେ ଅଙ୍କନ କଲେ, ଏଇଠୁ ଅଛି ରେଖାଖଣ୍ଡ, ତାହେଲେ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ ନା ଯଦି ଆମେ ଅଙ୍କନ କରିବା ଏମିତି, ତାହେଲେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। କିମ୍ବା ଯଦି ଏପଟଟାକୁ କେନ୍ଦ୍ର ନେଇକି ଏପଟଟାକୁ ଆମେ ଏମିତି ଗୋଲ ବୁଲେଇବା, ତାହେଲେ ଆଉ ଗୋଟେ ମଧ୍ୟ ବୃତ୍ତ ହେଇପାରିବ। ତେଣୁ ଟୋଟାଲ୍ କେତୋଟି ବୃତ୍ତ ହେଲା ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ। 2 ନମ୍ବର ସେମ୍ କୋଶ୍ଚିନ୍, ଗୋଟିଏ ରେଖାଖଣ୍ଡ ଡ୍ୟାସ୍ଟି ବୃତ୍ତର ଜ୍ୟା ହେଇପାରିବ, ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ତାହେଲେ କେତୋଟି ବୃତ୍ତର ଜ୍ୟା ହେଇପାରିବ ସେଇଟା ଦେଖିବା ନା କେମିତି ନା ଗୋଟେ ରେଖାଖଣ୍ଡ ଅଙ୍କନ କଲେ କେତେଟା ବୃତ୍ତର ଜ୍ୟା ହେବ ନା ମନେକର ମୁଁ ଗୋଟେ ବୃତ୍ତ ଅଙ୍କନ କଲି, ଏମିତି ଗୋଟେ ବୃତ୍ତ ଅଙ୍କନ କଲି, ଗୋଟେ ବୃତ୍ତ ହେଲା। ଆଉ ଜଣେ ଆସିଲା, ସିଏ କ'ଣ କଲା ନା ତାକୁ ଲମ୍ବେଇ ଦେଇକି ଏମିତି ଗୋଟେ ବୃତ୍ତ ଅଙ୍କନ କଲା, ସିଏ ଗୋଟେ ହେଲା। ଆଉ ଜଣେ ଆଇଲା, କ'ଣ କଲା ନା ଏମିତି ଲମ୍ବେଇକି ସିଏ ବି ଗୋଟେ ବୃତ୍ତ କଲା। ତାହେଲେ ସେଇ ଜ୍ୟାଟାକୁ ନେଇ କ'ଣ ହେଇପାରିବ ନା ଅସଂଖ୍ୟ ବୃତ୍ତର ଗୋଟେ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ, ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ। ତେଣୁ ଗୋଟେ ରେଖାଖଣ୍ଡ ଅସଂଖ୍ୟଟି ବୃତ୍ତର ଜ୍ୟା ହୋଇପାରିବ। ସେହିପରି ଲାଷ୍ଟ କୋଶ୍ଚିନ୍, ସେଇ ସେମ୍ କୋଶ୍ଚିନ୍, ଗୋଟିଏ ରେଖାଖଣ୍ଡ ଡ୍ୟାସ୍ଟି ବୃତ୍ତର ବ୍ୟାସ ହୋଇପାରିବ, ବ୍ୟାସ ହୋଇପାରିବ, କେତୋଟି ବୃତ୍ତର ବ୍ୟାସ ହୋଇପାରିବ। ତାହେଲେ ବ୍ୟାସ ପାଇଁ ଆମେ କ'ଣ କରିବା ନା ଗୋଟେ ରେଖାଖଣ୍ଡ ଅଙ୍କନ କଲେ ତାହେଲେ କେତୋଟି ବୃତ୍ତର ବ୍ୟାସ ହେବ? ଯଦି ରେଖା ବ୍ୟାସ ଏଇଟା ଅଛି, ତାହେଲେ ବ୍ୟାସର ମନେକର ମଝି ବିନ୍ଦୁ ଏଇଟା, ତାହେଲେ ଏଇଟାକୁ ଯଦି ଆମେ କେନ୍ଦ୍ର ନେବା, ଯଦି ଗୋଲ ବୁଲେଇବା, ତାହେଲେ କେତୋଟି ବୃତ୍ତର ବ୍ୟାସ ହେବ ନା ଗୋଟିଏ ବୃତ୍ତର ବ୍ୟାସ ହେଇପାରିବ। ତେଣୁ ଆନ୍ସର ହେଉଛି କ'ଣ? ଏକଟି। ତେଣୁ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେ